ଶ୍ରୋତା ବନ୍ଧୁ, ଦିନେ ସତ୍ୟଯୁଗରେ ଭଗବାନ ଶିବଙ୍କୁ ପଚରାଗଲା, ପ୍ରଭୁ, ଆପଣ କେଉଁଥିରେ ଖୁସି? ସେହି ସମୟରେ ଭଗବାନ ଶିବ କ'ଣ କଲେ? ସ୍ମିତହାସ୍ୟ ବଦନରେ କହିଲେ, ମୁଁ ଯେତେବେଳେ ମୋର ନନ୍ଦୀ ଉପରେ ଟିକେ ବସି ପଡ଼େ, ଭ୍ରମଣରେ ବାହାରି ପଡ଼େ, ମୋତେ ସେତେବେଳେ ଅତ୍ୟନ୍ତ ଆନନ୍ଦ ଲାଗିଥାଏ। ଠିକ୍ ସେହିଭଳି ଭାବରେ ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ପଚରାଗଲା, ପ୍ରଭୁ, ଆପଣଙ୍କୁ କେଉଁଥିରେ ଖୁସି? ସେହି ସମୟରେ ସେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, ମୋର ଭାଇ ଭରତ ଯେତେବେଳେ ପାଦୁକାକୁ ରଖି ପୂଜା କରିଥିଲେ, ଭାତୃଭାବ ଦେଖି ମୁଁ ଅତ୍ୟନ୍ତ ଖୁସି ହୋଇଯାଇଥିଲି, ମୋତେ ଅତ୍ୟନ୍ତ ଆନନ୍ଦିତ ଲାଗିଥିଲା। ଠିକ୍ ସେହିଭଳି ଭାବରେ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚରାଗଲା, ପ୍ରଭୁ, ଆପଣ କେଉଁଥିରେ ଖୁସି? ଭଗବାନ କହିଥିଲେ, ମୁଁ ଯେତେବେଳେ ନନ୍ଦ ଘରେ ବାଲ୍ୟଲୀଳାକୁ ଖେଳୁଥିଲି, ବାଲ୍ୟଲୀଳାକୁ ପ୍ରକଟ କରୁଥିଲି, ମୋତେ ସେତେବେଳେ ସେଥିରେ ଅତ୍ୟନ୍ତ ଆନନ୍ଦ ଲାଗୁଥିଲା।